ଏବେ ଏବେ ଆସିଲା ସବୁଠାରୁ ବଡ଼ ଖବର। ଭାରତୀୟ ଯାତ୍ରୀବାହୀ ବିମାନକୁ ବଞ୍ଚାଇଲା ପାକିସ୍ତାନ। ପାକିସ୍ତାନ କଲା ଭାରତକୁ ଏପରି ସାହାଯ୍ୟ, ଯେଉଁଥିପାଇଁ ଛୁଟିଛି ପ୍ରଶଂସାର ସୁଅ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିମା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଏହା କିପରି ଘଟିଲା, କ'ଣ ରହିଛି ସମ୍ପୂର୍ଣ୍ଣ ଡିଟେଲ୍ସ ଇନଫର୍ମେସନ୍, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଫ୍ରେଣ୍ଡସ୍, ଏହି ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଅଲଗା ସାଙ୍ଗସାଥିମାନଙ୍କୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ପାକିସ୍ତାନ ନଗର ବିମାନ ପ୍ରାଧିକରଣର ଏକ ଉଡ଼ାଜାହାଜ ଯାତାୟାତ ନିୟନ୍ତ୍ରକ ଭାରତୀୟ ବିମାନର ପାଇଲଟଙ୍କ ଠାରୁ ଜରୁରୀ ସନ୍ଦେଶ ମିଳିବା ପରେ ବିମାନକୁ ଦୁର୍ଘଟଣାଗ୍ରସ୍ତ ହେବାରୁ ବଞ୍ଚାଇଛନ୍ତି। ତେବେ ଭାରତୀୟ ଯାତ୍ରୀବାହୀ ବିମାନକୁ ଆକାଶ ମାର୍ଗରେ ସଠିକ ମାର୍ଗ ଦେଖାଇ ପାକିସ୍ତାନର ଏୟାର ଟ୍ରାଫିକ୍ କଣ୍ଟ୍ରୋଲର ମାନବିକତାର ପରିଚୟ ଦେଖାଇଛନ୍ତି। ଜୟପୁରରୁ ଓମାନର ରାଜଧାନୀ ମସ୍କଟ ଯାଉଥିବା ବିମାନକୁ ପାଇଲଟ ଖରାପ ମୌସୁମୀ କାରଣରୁ ସନ୍ଦେଶ ଜାରି କରିଥିଲେ। ସୂଚନା ଅନୁଯାୟୀ, ଦକ୍ଷିଣୀ ସିନ୍ଧ ପ୍ରାନ୍ତରେ ମୌସୁମୀ ଖରାପ ଥିବା ହେତୁ ଏପରି ପରିସ୍ଥିତି ହୋଇଥିଲା। ଏହି ବିମାନରେ ପ୍ରାୟ 150 ଜଣ ଯାତ୍ରୀ ରହିଥିଲେ। ବିମାନଟି ଗୁରୁବାରକୁ କରାଚିରୁ ବାହାରିବା ସମୟରେ ହଠାତ୍ ଆକାଶରେ ବଜ୍ରପାତ ହୋଇଥିଲା, ଯାହାଦ୍ୱାରା ବିମାନଟି 36,000 ଫୁଟରୁ 34,000 ଫୁଟକୁ ଖସି ପଡ଼ିଥିଲା। ଏହା ଦେଖି ତୁରନ୍ତ ପାଇଲଟ ଜରୁରୀକାଳୀନ ପ୍ରୋଟୋକଲ ଜାରି କରିଥିଲେ ଏବଂ ନିକଟସ୍ଥ ସମସ୍ତ ଷ୍ଟେସନକୁ ବିପଦ ସଂକେତ ପଠାଇଥିଲେ। ପାଇଲଟର ଚେତାବନୀ ପରେ ପାକିସ୍ତାନର ବିମାନ ନିୟନ୍ତ୍ରକ ତୁରନ୍ତ ପ୍ରତିକ୍ରିୟା ଦେଇଥିଲେ ଏବଂ ଆକାଶପଥରେ ନିଜର ଟ୍ରାଫିକ୍ ଥିବା ସତ୍ତ୍ୱେ ପାକିସ୍ତାନୀ ଏୟାର ସ୍ପେସ୍ ଭାରତୀୟ ବିମାନକୁ ଅବଶେଷ ଯାତ୍ରା ପାଇଁ ରାସ୍ତା ଦେଖାଇଥିଲେ। ପ୍ରାୟ 5 ମାସର ପ୍ରତିବନ୍ଧ ପରେ ଚଳିତ ବର୍ଷ ଜୁଲାଇ 16 ତାରିଖରେ ପାକିସ୍ତାନ ନିଜର ବାୟୁସୀମାକୁ ଭାରତ ପାଇଁ ଖୋଲି ଦେଇଥିଲା। କାରଣ ବାଲାକୋଟ ଆକ୍ରମଣ ପରେ ଫେବୃଆରୀ 26 ତାରିଖରେ ପାକିସ୍ତାନ ଭାରତ ପାଇଁ ଆକାଶପଥ ବନ୍ଦ କରି ରଖିଥିଲା। କିନ୍ତୁ ପାକିସ୍ତାନ ବର୍ତ୍ତମାନ ଭାରତୀୟ ଯାତ୍ରୀବାହୀ ବିମାନକୁ ବଞ୍ଚାଇଛି ବା ଭାରତକୁ ବଞ୍ଚାଇଛି। ତେବେ ଆପଣମାନଙ୍କୁ ଏନେଇ କ'ଣ ଲାଗୁଛି, ମୋତେ ନିହାତି ଗୋଟେ ଛୋଟ କମେଣ୍ଟ କରିବେ। ଆପଣମାନଙ୍କ ମତାମତ କ'ଣ ରହିଛି, ମୋତେ ନିହାତି ଜଣାଇବେ। ତ ପାକିସ୍ତାନର ଭାରତକୁ ଏପରି ସାହାଯ୍ୟ ପଛରେ ଆପଣଙ୍କର ମତାମତ କ'ଣ ରହିଛି, ମୋତେ ନିହାତି ଜଣାଇବେ। ତ ଆଶା କରୁଛି ଆପଣମାନଙ୍କୁ ଏହି ଇନଫର୍ମେସନଟି ନିହାତି ପସନ୍ଦ ଆସିଥିବ। ତ ଯଦି ପସନ୍ଦ ଆସିଛି, ଭିଡ଼ିଓକୁ ଫଟାଫଟ ଲାଇକ୍ କରନ୍ତୁ, ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ଏପର୍ଯ୍ୟନ୍ତ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥିବେ। ତ ପୁଣି ଦେଖାହବ ଆଗାମୀ ଏକ ଲାଟେଷ୍ଟ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.